ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଥିଲି, ଯେଉଁଟାକି ଆଧାର କାର୍ଡ଼ eKYC। eKYC କି ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଥିଲା, ମୁଁ ବି ଭିଡ଼ିଓକୁ ସେଇ ହିସାବରେ ବନେଇଥିଲି, ଯାହାକୁ ଆପଣମାନେ ବି ଦେଖିଥିବେ ଯେ ସେଥିରେ ମୁଁ କହିଥିଲି କି eKYCର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ଯେଉଁମାନେ ବି ବାହାରେ ଅଛନ୍ତି ସେମାନଙ୍କୁ ଆସିବା ଦରକାର ନାହିଁ। ଆଜିର ଟପିକ୍ ହେଲା ନୂଆ ରାସନ କାର୍ଡ଼। ଏଇ ନୂଆ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ କେବେ ପାଇବେ? ଆଉ ଏହାକୁ ନେଇକିରି ଆଜି ଆମର ବିଧାନସଭାରେ ଏକ ପ୍ରଶ୍ନକାଳ ଉତ୍ତରରେ ଯୋଗାଣ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ସେ ଉତ୍ତରରେ କହିଛନ୍ତି କି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ। 10 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଏହି ଆବେଦନ କରିଥିଲେ, ସେମାନଙ୍କୁ ରାସନ କାର୍ଡ଼ ଏଇ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଯୋଗାଇ ଦିଆଯିବ।
ବହୁତ ଡିଟେକ୍ଟ ହେଇଛି। ତାର ସମ୍ପୂର୍ଣ୍ଣ ମାନେ ଡାଟାଟା ମୋ ପାଖରେ ଅବିକା ନାହିଁ। ବହୁତ ଡିଟେକ୍ଟ ହେଇଛି ଆଉ ଆମେ ପ୍ରାୟ 20-25% ଡିଟେକ୍ଟ ଆସୁଛି, ଫଲ୍ସ କାର୍ଡ଼ ଆସୁଛି। ତାକୁ ଆମେ ପୁରା ଡିଟେକ୍ଟ କରିସାରିଲା ପରେ ଆମେ ସେପ୍ଟେମ୍ବର ମାସ ଆଣିକି ନୂଆ କାର୍ଡ଼ ସବୁ ରିଲିଜ୍ କରିବୁ।
ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିପାରୁଥିବେ, ଯେଉଁମାନଙ୍କର ମନରେ ଥିଲା କି ଆମେ ରାସନ କାର୍ଡ଼ କେବେ ପାଇବୁ, ସେ ଯେଉଁ ଲାଗି ରହିଥିଲା ଦ୍ୱନ୍ଦ୍ୱ, ସେଇଟା ଆପଣ ଦୂର ହେଇଯାଇଥିବ। ମନ୍ତ୍ରୀ କହିସାରିଛନ୍ତି କି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ନୂଆ ରାସନ କାର୍ଡ଼ ସମସ୍ତଙ୍କୁ ଯୋଗାଇ ଦିଆଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ଯୋଗାଇ ଦିଆଯିବ, ଯାହାକି 10 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଏହି ଆବେଦନ କରିଥିଲେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେଉଁ ସବୁ ଭିଡ଼ିଓ ବନାଉଛି, ମୋର ଯେଉଁ ସବୁ ଖବର ଆପଣଙ୍କ ପାଖରେ ପହଞ୍ଚାଉଛି, ଏହା ସମ୍ପୂର୍ଣ୍ଣ 100ରୁ 100% ସତ୍ୟତା ଅଛି ଏହି ଖବରରେ। ଆପଣଙ୍କର ସବସ୍କ୍ରାଇବ୍ ମୋ ପାଇଁ ଭଲ ପାଇବା, ସ୍ନେହ ଏବଂ ମୋର ଚ୍ୟାନେଲ ଆଗକୁ ନେବା ପାଇଁ ଆଶୀର୍ବାଦ ହେବ। ଏବଂ ଚ୍ୟାନେଲଟି ଯଦି ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।